ହେବେ କର୍ଣ୍ଣାଟକ ସିଏମ୍। କଂଗ୍ରେସ ହାଇକମାଣ୍ଡ ଆଜି ନିଷ୍ପତ୍ତି ଶୁଣାଇବା ସମ୍ଭାବନା। ଦିଲ୍ଲୀ ଯାଉଛନ୍ତି ଡିକେ ଶିବକୁମାର। କହିଲେ ପାର୍ଟି ହେଉଛି ମା ପରି, ଧୋକା ଦେବି ନାହିଁ କି ବ୍ଲାକମେଲିଂ କରିବି ନାହିଁ। ସେପଟେ ଦିଲ୍ଲୀରେ ଡେରା ପକାଇଛନ୍ତି ସିଏମ୍ ଦାବିଦାର ସିଦ୍ଧରମୈୟା। ୟୁପିର ଉମେଶ ପାଲ ହତ୍ୟା ମାମଲା, ଗୁଡ୍ଡୁ ମୁସଲିମ ନାଁରେ ଲୁକଆଉଟ୍ ସର୍କୁଲାର ଜାରି କଲା ୟୁପି ପୋଲିସ। ଗ୍ୟାଙ୍ଗଷ୍ଟର ଅତିକ ଅହମଦର ପତ୍ନୀ ସାୟସ୍ତା ଏବଂ ସବୀର ନାଁରେ ଜାରି ହେଲା ଲୁକଆଉଟ୍ ସର୍କୁଲାର। ଓଡ଼ିଶାରେ ଗୁଡ୍ଡୁ ମୁସଲିମ ଲୁଚିଥିବା ନେଇ ମିଳିଥିଲା ସୂଚନା। ମ୍ୟାଟ୍ରିକ ରେଜଲ୍ଟ ପ୍ରକାଶ ପାଇଁ ଆଜି ହେବ ତାରିଖ ଘୋଷଣା। ବୋର୍ଡ ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ଦିଆଯିବ ସୂଚନା। ଦିନ 11:30ରେ ମ୍ୟାଟ୍ରିକ ପରୀକ୍ଷାଫଳ ପ୍ରକାଶ ତାରିଖ ଘୋଷଣା କରିବେ ବୋର୍ଡ ସଭାପତି। ଆଜି ସାରା ଦେଶରେ ରୋଜଗାର ମେଳା। ଭିଡିଓ କନଫରେନ୍ସିଂରେ 71,000 ନିଯୁକ୍ତି ପତ୍ର ବାଣ୍ଟିବେ ପ୍ରଧାନମନ୍ତ୍ରୀ ମୋଦି। ନବନିଯୁକ୍ତ କର୍ମଚାରୀଙ୍କୁ କରିବେ ସମ୍ବୋଧନ। ଭୁବନେଶ୍ୱରରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପାକିସ୍ତାନରେ କୋଇଲା ଖଣି ସୀମା ବିବାଦକୁ ନେଇ ସଂଘର୍ଷ। ଦୁଇ ଗୋଷ୍ଠୀ ମଧ୍ୟରେ ଗୁଳିମାଡ଼ରେ ପ୍ରାଣ ହରାଇଲେ 16 ଜଣ, ଅନେକ ଆହତ। ପେଶାୱର ନିକଟସ୍ଥ ଡାରା ଆଦାମଖେଲ ଅଞ୍ଚଳରେ ଦୁଇ ଗୋଷ୍ଠୀ ମଧ୍ୟରେ ହେଲା ସଂଘର୍ଷ। ନ୍ୟୁଜିଲାଣ୍ଡରେ ଭୟଙ୍କର ଅଗ୍ନିକାଣ୍ଡ। ୱେଲିଂଟନ ସ୍ଥିତ ଚାରିମହଲା ବିଶିଷ୍ଟ ହଷ୍ଟେଲରେ ନିଆଁ ଲାଗି 10 ଜଣଙ୍କର ମୃତ୍ୟୁ, 20 ଜଣ ନିଖୋଜ। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି। ଆହୁରି ଅସହ୍ୟ ହେବ ତାତି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ନେଇ ପଶ୍ଚିମ ଓଡ଼ିଶାକୁ ୟେଲୋ ୱାର୍ଣ୍ଣିଂ ଜାରି। ରାଜଧାନୀ ସମେତ କେତେକ ଅଞ୍ଚଳରେ ବାୟୁମଣ୍ଡଳରେ ଅଧିକ ଆର୍ଦ୍ରତା ଯୋଗୁଁ ହେଉଛି ଅସହ୍ୟ ଗୁଳୁଗୁଳି। ଆସନ୍ତା 5 ଦିନ ପର୍ଯ୍ୟନ୍ତ ତାତିରୁ ମିଳିବ ନାହିଁ ତ୍ରାହି।